अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ସତ କଥା ହେଉଛି, ଅଂଶୁର ବେଶୀ ପରିଶ୍ରମ କଲା ଭଳି କିଛି ବି କାମ କରିବାର ଅଭ୍ୟାସ ନାହିଁ। ସେଥିପାଇଁ ଜେଜେମା ବି ତାକୁ ବେଶୀ ଭିଡ଼ କାମ କରିବାକୁ ଦିଅନ୍ତିନି। ଆଉ ଆପଣ ଜାଣିଛନ୍ତି, ତାକୁ ଟିକେ ଥଣ୍ଡା କାଶ କି ଛିଙ୍କ ହେଲେ ନା, ଜେଜେମା ତ ତାକୁ ଖଟରୁ ତଳକୁ ପାଦ ହିଁ ରଖିବାକୁ ଦିଅନ୍ତିନି। ଅଂଶୁ ନିଜେ ବି ଚାହିଁଲେ ଫିଜିକାଲି ଷ୍ଟ୍ରେସ୍ ନେଲା ଭଳି କିଛି ବି କାମ କରିପାରେନି। ସେଥିପାଇଁ ଜେଜେମା ତା ପିଲାଟି ବେଳୁ ତାର ଫୁଲଟିଏ ଭଳି ଯତ୍ନ ନେଇ ଆସିଛନ୍ତି। ସାର୍, ଆପଣ ଗାଡ଼ି ନେଇ କଲେଜ ଚାଲିଯାଆନ୍ତୁ, ମୁଁ ଅଟୋ ନେଇକି କଲେଜ ଚାଲିଯିବି।
କାହିଁକି? ମୁଁ ତ କଲେଜ ଯାଉଛି, ମୋ ସାଙ୍ଗରେ ପଳେଇବ, ତୁମେ ଅଟୋରେ କାହିଁକି ଯିବ?
ନାଇଁ ସାର୍, ଆକ୍ଚୁଆଲି ମୁଁ ଆପଣଙ୍କ ସହିତ କଲେଜ ଯାଇଛି ଜାଣିଲେ ଅଂଶୁ ଖରାପ ଭାବିବ।
ଅଂଶୁ କାହିଁ ଖରାପ ଭାବିବ? ଏଥିରେ ଖରାପ ଭାବିଲା ଭଳିଆ କ'ଣ ଅଛି? ଆସ ବସ। ଆରେ ସେଠି କୁଆଡ଼େ ଯାଉଛ, ଏଠି ବସ।
କିନ୍ତୁ ସାର୍।
ବସ। ଓଲା।
ସାର୍, କିନ୍ତୁ ଏଠି?
ଆରେ କ୍ୟାଫେ ଭିତରକୁ ଆସ।
କିନ୍ତୁ କ'ଣ କହିବେ?
ଆରେ ଆସ, କିଛି କଥା କହିବାର ଅଛି ତୁମକୁ।
ଏମିତି କି କଥା ଅଛି ସାର୍, ଯୋଉଟା ଆପଣ କଲେଜରେ କହିପାରିବେନି କିନ୍ତୁ କ୍ୟାଫେରେ କହିପାରିବେ?
କିଛି କଥା ଅଛି ଯୋଉଟା କଲେଜରେ କହିହୁଏନି, ସେଇଥିପାଇଁ ମୁଁ ଏଠି ଗାଡ଼ି ରଖିଲି। ଆସ ଭିତରକୁ ଆସ, କହୁଛି, ଆସ। ବସ।
ସାର୍, ଆପଣ ମୋତେ ଏଠିକି କ'ଣ ପାଇଁ ଡାକିକି ଆଣିଲେ? ଏଠି ଯଦି କିଏ ଦେଖିଦିଅନ୍ତି?
ଆରେ ତମେ ଡରୁଛ କାହିଁକି? ଏଇଟା ବିଲକୁଲ ସେଫ୍ ଜାଗା, କେହି ଦେଖିବେନି। ଆକ୍ଚୁଆଲି ମୋତେ ତମକୁ କିଛି ପଚାରିବାର ଅଛି।
ସମ୍ଭବ ସାର୍ ମୋତେ କ'ଣ ପଚାରିବାକୁ ଚାହୁଁଛନ୍ତି?
ମୁଁ ବଂଶୁଙ୍କୁ ଯାହା କହିବାକୁ ଚାହୁଁଛି କେମିତି କହିବି ଭାବିପାରୁନି।
ସାର୍ ଆପଣ?
ହଁ, ମନେ ପଡ଼ିଲା। ଆକ୍ଚୁଆଲି ମୁଁ ଅଂଶୁଙ୍କ ବିଷୟରେ ପଚାରିବାକୁ ଚାହୁଁଥିଲି।
ଆପଣ ଅଂଶୁ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଦେଖିଲି ତମମାନଙ୍କର ବର୍ଥଡେ ପାର୍ଟିରେ ଆଣ୍ଡ ମୋ ବଡ଼ ବାପାଙ୍କର ଝିଅର ମେହେନ୍ଦୀରେ ଅଂଶୁଙ୍କୁ ମୁଁ ମୁଣ୍ଡ ବୁଲେଇକି ପଡ଼ିଯିବାର ଦେଖିଲି। ତାଙ୍କର କିଛି ସିରିୟସ୍ ପ୍ରୋବ୍ଲେମ୍ ଅଛି କି?
ନାଇଁ ତ, ଅଂଶୁର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ ସାର୍। ଆକ୍ଚୁଆଲି ସତ କଥା ହେଉଛି, ଅଂଶୁର ବେଶୀ ପରିଶ୍ରମ କଲା ଭଳି କିଛି ବି କାମ କରିବାର ଅଭ୍ୟାସ ନାହିଁ। ସେଥିପାଇଁ ଜେଜେମା ବି ତାକୁ ବେଶୀ ଭିଡ଼ କାମ କରିବାକୁ ଦିଅନ୍ତିନି। ଆଉ ଆପଣ ଜାଣିଛନ୍ତି, ତାକୁ ଟିକେ ଥଣ୍ଡା କାଶ କି ଛିଙ୍କ ହେଲେ ନା, ଜେଜେମା ତ ତାକୁ ଖଟରୁ ତଳକୁ ପାଦ ହିଁ ରଖିବାକୁ ଦିଅନ୍ତିନି। ଅଂଶୁ ନିଜେ ବି ଚାହିଁଲେ ଫିଜିକାଲି ଷ୍ଟ୍ରେସ୍ ନେଲା ଭଳି କିଛି ବି କାମ କରିପାରେନି। ସେଥିପାଇଁ ଜେଜେମା ତା ପିଲାଟି ବେଳୁ ତାର ଫୁଲଟିଏ ଭଳି ଯତ୍ନ ନେଇ ଆସିଛନ୍ତି।
ଆଉ ତମର?
ହଁ, ଅଂଶୁର ଆଉ ମୋର ସେ ଠିକ୍ ଏକା ଭଳି ହିଁ ଯତ୍ନ ନିଅନ୍ତି। ଆମେ ଦି ଜଣ ଯାକ ଜେଜେମାଙ୍କ ପାଇଁ ସମାନ। ଅଂଶୁର କେବଳ ଗୋଟେ ପ୍ରୋବ୍ଲେମ୍, ସେ ଟିକେ ବେଶୀ ଲୋକ ଥିବା ଜାଗାରେ ରହିପାରେନି। ସେମିତି ଜାଗାରେ ରହିଲେ ତାକୁ ଟିକେ ସଫୋକେଟେଡ୍ ଲାଗେ, ଅଣନିଶ୍ୱାସ ହେଇଯାଏ ସିଏ। ବୋଧେ ସେଇଥିପାଇଁ ସିଏ ସେନ୍ସଲେସ୍ ହେଇଯାଏ। ଆଉ କିଛି ବି ନୁହଁ।
ଆଚ୍ଛା, ତମେ କହିଲେ ତ ମୁଁ ବିଶ୍ୱାସ କରିଦେଲି। ମେ ବି ସେୟା ହିଁ ହେଇଥିବ। ତମେ ଭାବୁଥିବ କି ମୁଁ ଏତେ ସାରା କ୍ୱେଶ୍ଚନ୍ କାହିଁ ପଚାରୁଛି। ଆକ୍ଚୁଆଲି ସତ କଥାଟା ହେଉଛି, ମୋ ଘର ଲୋକ ଚାହୁଁଛନ୍ତି ଆମ ଦୁଇ ପରିବାର ଭିତରେ ଥିବା ଏ ସମ୍ପର୍କକୁ ବନ୍ଧୁ ସମ୍ପର୍କରେ ବଦଳି ଦିଆଯାଉ। ଆଣ୍ଡ ମୁଁ ଭାବିଲି କି କଥାଟା ଆଗକୁ ବଢ଼ିବା ପୂର୍ବରୁ ମୁଁ ତୁମ ଫ୍ୟାମିଲିର ସମସ୍ତଙ୍କ ବିଷୟରେ ଡିଟେଲ୍ସରେ ଜାଣିବାଟା ବହୁତ ଜରୁରୀ।
ସାର୍, ତାହେଲେ ଏବେ ଯିବା?
ଗୋଟେ ମିନିଟ୍, ଗୋଟେ ମିନିଟ୍ ବସ। ଦେଖ, ଜୀବନର କୌଣସି ବି ଡିସିସନ୍ ନେବା ପୂର୍ବରୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି ତୁମକୁ। ଦେଖ, ମୋ ପରିବାର ଲୋକ କ'ଣ ଚାହାନ୍ତି ମୁଁ ତୁମକୁ ସେଇଟା କହିଲି। ଆଣ୍ଡ ବାହାଘର ପରେ ଆମ ସିଂଦେଓ ଫ୍ୟାମିଲି ଆଉ ତୁମ ପାହାଡ଼ ସିଂ ଫ୍ୟାମିଲି ବନ୍ଧୁ ସମ୍ପର୍କରେ ଯୋଡ଼ି ହେଇଯିବେ, ଯେଉଁଟାକି ଖୁବ୍ ଶୀଘ୍ର ହେବାକୁ ଯାଉଛି।
କାରଣ ଆଗକୁ ଯାଇକି ସିଂଦେଓ ଫ୍ୟାମିଲିରେ ତୋ ବାହାଘର ହେବାକୁ ଯାଉଛି ସମ୍ଭବଙ୍କ ସାଙ୍ଗରେ। ସେମାନେ ସମସ୍ତେ ତୋତେ ପସନ୍ଦ କରିଛନ୍ତି, ସେଥିପାଇଁ ସମ୍ଭବଙ୍କ ସାଙ୍ଗରେ ତୋର ବାହାଘର କରିବାକୁ ଚାହୁଁଛନ୍ତି।
ବଂଶୁ, କ'ଣ ହେଲା? କ'ଣ ଭାବୁଛ?
ନାହିଁ, କିଛି ନାହିଁ। ଆପଣ ଯେଉଁ କଥା କହିଲେ ଭଲ କଥା କହିଲେ।
ଭଲ ତ ନିଶ୍ଚୟ ବଂଶୁ, କାହିଁକି ନା ମୁଁ ବି ସେଇଆ ଚାହେଁ। ଏବେ ବୁଝିଲି ତମେ ବି ଠିକ୍ ସେଇଆ ଚାହୁଁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।